ମଦୁଆଙ୍କ ଆଡ୍ଡା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନର 11 ମାସ ପରେ ମଧ୍ୟ ସ୍ଥାନୀୟ ହିଞ୍ଜିଳି ନିୟନ୍ତ୍ରିତ ବଜାର କମିଟିର ନବନିର୍ମିତ ଦୋକାନ ଗୃହଗୁଡ଼ିକର ବଣ୍ଟନରେ ଦ୍ୱନ୍ଦ୍ୱ ଦୂର ହୋଇପାରିନାହିଁ। କମିଟି କର୍ତ୍ତୃପକ୍ଷଙ୍କ ଅହେତୁକ ଅଗ୍ରିମ ଓ ମାସିକ ଭଡ଼ା ବୃଦ୍ଧି ଯୋଗୁଁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପରେ କମିଟିର ଶୋଷଣ ମନୋବୃତ୍ତି ଯୋଗୁଁ କୌଣସି ଫଇସଲା ହୋଇପାରୁନାହିଁ। ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡୁଥିବା ଜଣାଯାଇଛି। ଜାତୀୟ ରାଜପଥ ପ୍ରଶସ୍ତୀକରଣ ଦ୍ୱାହି ଦେଇ ଆର୍ଏମ୍ସି ତରଫରୁ ପଦକ୍ଷେପ ନେଇ ପୁରୁଣା 16 ଗୋଟି ଦୋକାନ ଗୃହକୁ ଭାଙ୍ଗି ନୂତନ ଦୋକାନ ସୌଧ ନିର୍ମାଣ ପାଇଁ ନୋଟିସ୍ ଜାରି କରି ନିଜ ହାତକୁ ନେଇ ପ୍ରାୟ 80 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଦୁଇ ମହଲା ବିଶିଷ୍ଟ 36 ଗୋଟି ଦୋକାନ ଗୃହ ନିର୍ମାଣ କରିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।